Hello everyone and welcome to back our YouTube channel SSP Education. ପିଲାମାନେ, ଆଉ ଏକ ନୂଆ ଏବଂ ଦମଦାର ଭିଡ଼ିଓରେ ସମସ୍ତ 10th class ପିଲାମାନଙ୍କୁ ମୋର ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା, ତୁମମାନେ ଅଲରେଡ଼ି ଥମ୍ବନେଲ୍ ଦେଖି ଜାଣିସାରିବଣି। ତଥାପି ଦେଖିନିଅ, ମୁଁ ଟିକେ ତୁମମାନଙ୍କୁ ହିଣ୍ଟସ୍ ଦେବି। ଦେଖ, ଇଂଲିଶ ବୋର୍ଡ଼ ଏକ୍ଜାମ୍ 2025 ଲଙ୍ଗ୍ କୋଶ୍ଚିନ୍ସ। ପିଲାମାନେ ଦେଖ, ତୁମମାନଙ୍କର ଯେଉଁ SLE ଅର୍ଥାତ୍ ଇଂଲିଶ ପରୀକ୍ଷା ହେବ ତୁମର ବୋର୍ଡ଼ ପରୀକ୍ଷା 2025ରେ, ସେଥିପାଇଁ ତୁମମାନଙ୍କୁ ପିଲାମାନେ ମୁଁ ଟୋଟାଲି ଉପରେ 52ଟି MC, ସରି, 52ଟି ଦେବି କ'ଣ ଲଙ୍ଗ୍ କୋଶ୍ଚିନ୍, ଯେଉଁଟାକି 5 ମାର୍କିଆ କୋଶ୍ଚିନ୍। ତୁମମାନଙ୍କୁ ମାତ୍ର ଦେବି 52ଟି। ସେତିକି ତୁମମାନଙ୍କ ପାଖରେ ଏଇନା ଯେଉଁ ଦେଢ଼ ମାସ ସମୟ ଅଛି, ସେଇ ସମୟ ମଧ୍ୟରେ ତୁମେ କ'ଣ କର, ଆକୁ ଯେଉଁ ଘୋଷି ଦିଅ ଏହି ମାତ୍ର 52ଟି ପ୍ରଶ୍ନକୁ। ଦେଖିବ, ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ ପିଲାମାନେ ନା ଇଂରାଜୀ ବହି ଆଉ ଟୋଟାଲି ଉପରେ ପଢ଼ିବା ପାଇଁ ପଡ଼ିବ ନାହିଁ। କାରଣ ଏଇ 52ଟି ପ୍ରଶ୍ନ ହିଁ ତୁମମାନଙ୍କର ବୋର୍ଡ଼ ଏକ୍ଜାମ୍ରେ 52ରୁ ନିଶ୍ଚିନ୍ତ ରୂପରେ ତୁମର ବୋର୍ଡ଼ ଏକ୍ଜାମ୍ରେ 10ରୁ 15ଟି ଲଙ୍ଗ୍ କୋଶ୍ଚିନ୍ ଆସିବ। ସବୁ ଯାକ ହେଉଛି 5 ମାର୍କର କୋଶ୍ଚିନ୍। ତେଣୁକରି କେହି ବି କ'ଣ କର ପିଲାମାନେ, ଭିଡ଼ିଓକୁ କ'ଣ କର, ସ୍କିପ୍ ନ କରିକି ସମସ୍ତେ କ'ଣ କର, ଏଣ୍ଡ ଯାଏଁ ୱାଚ୍ କର। ଆଉ ଯେତିକି ବି ଦେଇଛି କୋଶ୍ଚିନ୍ସ, ତାକୁ ପ୍ରାକ୍ଟିସ୍ କର। ଦେଖିବ, ତୁମର ବୋର୍ଡ଼ ଏକ୍ଜାମ୍ରେ କୋଶ୍ଚିନ୍ ନ ଆସିଲେ ମୋତେ ପରେ କହିବ। ତା ସହିତ ପିଲାମାନେ କ'ଣ କର, ପିଲାମାନେ ସମସ୍ତ କ'ଣ କର ନା ଯେଉଁଟିକ ତୁମର MIL ଅର୍ଥାତ୍ ଓଡ଼ିଆର ଟୋଟାଲି ଉପରେ ତୁମର ଅବଜେକ୍ଟିଭ୍ ଆଉ ତୁମର ସବଜେକ୍ଟିଭ୍ ଅପଲୋଡ଼ ସରିଛି। ସେ ଭିଡ଼ିଓ ଯଦି ଯେଉଁମାନେ ଦେଖିନାଅ, ତାକୁ ଯାଇ ଦେଖିନିଅ। ତୁମମାନଙ୍କର ଗୋଟେ ପ୍ଲେ ଲିଷ୍ଟ ଅଛି, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ତାକୁ ଯାଇ ଦେଖିନେବ। ଆଜିର ଭିଡ଼ିଓକୁ ଆଉ ଡେରି ନ କରି ଯିବା। ତାହା ପୂର୍ବରୁ ପିଲାମାନେ କହି ରଖୁଛି, ସମସ୍ତେ ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅ, ଯାହାଦ୍ୱାରା କ'ଣ ହେବ ନା ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିଯିବ। ତା ସହିତ କ'ଣ କର, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିକି ସାଙ୍ଗସାଥୀଙ୍କ ନିକଟକୁ ନିଶ୍ଚିନ୍ତ ରୂପରେ ସେୟାର କରିଦିଅ। ତ ଆଉ ଡେରି ନକରି ଯିବା। ପିଲା ଦେଖ, ମୁଁ ତୁମମାନଙ୍କର ସବଜେକ୍ଟର ଚାପ୍ଟର ୱାଇଜ୍ କୋଶ୍ଚିନ୍ ଦେବି। ସୋ ତେଣୁକରି କେହି ବି ଡେରି ନକରି ଭିଡ଼ିଓକୁ କ'ଣ କର, ଶେଷ ଯାକେ ଭିଡ଼ିଓ ସହିତ ରୁହ। ତ ଦେଖ, ପ୍ରଥମ ବିଷୟ ତୁମମାନଙ୍କର ଅଛି ପ୍ରୋଜ୍ ସେକ୍ସନରୁ ଯିବା। ପ୍ରୋଜ୍ ସେକ୍ସନରୁ ଏ ଲେଟର୍ ଟୁ ଗଡ଼୍, 1 ନମ୍ବର ଚାପ୍ଟର। ଦେଖ, ତାର ତୁମମାନଙ୍କୁ ଦେବି ପ୍ରଥମ ଏକରେ, What happened to Lencho's cornfield after the hailstorm? How did he react to it? ଏଇଟା 5 ମାର୍କ ପାଇଁ, ଆକୁ ଘୋଷିଦେବ। ପିଲାମାନେ, ଯଦି ଆର କାହାର ଆନ୍ସର୍ ଚାହୁଁଛ, ମୋତେ କମେଣ୍ଟ କରିପାରିବ। ମୁଁ ଟେଲିଗ୍ରାମରେ ଛାଡ଼ିଦେବି ଆନ୍ସର୍, ନହେଲେ ଏଥିରେ ମଧ୍ୟ ଦେଇଦେବି ୟୁଟ୍ୟୁବରେ, ତୁମମାନେ କମେଣ୍ଟ କଲେ। 2 number, What was the content of Lencho's second letter to God? 5 mark ପାଇଁ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖ, 3 number, What sort of person was the postmaster? 5 mark ପାଇଁ ଏଇଟା ପିଲାମାନେ 2025 ବୋର୍ଡ଼ ଏକ୍ଜାମ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। 4 ନମ୍ବର ଦେଖ, What thought did Lencho console himself with after the widespread damage? ଏଇଟା ମଧ୍ୟ 5 ମାର୍କ ପାଇଁ। ନେକ୍ସଟ ଦେଖିବା ତୁମମାନଙ୍କର କେତେ ନମ୍ବର, 5 ନମ୍ବର। 5 ନମ୍ବର ଦେଇଛି, How was Lencho's crop destroyed? Next ଦେଖ, 6 number, What were the feelings of the people at the post office about Lencho's letter to God? ଏଇଟା 5 ମାର୍କ ପାଇଁ। ପିଲାମାନେ, ଏଇ ଯେଉଁ ଛଅଟି ପ୍ରଶ୍ନ ଦେଲି ଏ ଲେଟର୍ ଟୁ ଗଡ଼ର, ସେତିକି ତୁମମାନେ ପ୍ରାକ୍ଟିସ୍ କର। ଦେଖିବ, ତୁମ ବୋର୍ଡ଼ ଏକ୍ଜାମ୍ ଭଲ ହିଁ ହେବ ହିଁ ହେବ। ନେକ୍ସଟ ଦେଖିବା ତୁମମାନଙ୍କର ସେକେଣ୍ଡ ଚାପ୍ଟର, ଯେଉଁଟା କ'ଣ ପିଲାମାନେ ନା ଆଟ୍ ଦ ହାଇସ୍କୁଲ। ପିଲାମାନେ ଦେଖ, ଆଟ୍ ଦ ହାଇସ୍କୁଲ 1 number, What did the Sanskrit teacher say to persuade Gandhi to take up Sanskrit? ପିଲାମାନେ, ଏଇଟା 5 ମାର୍କ ପାଇଁ ଘୋଷିଦେବ। 2 number, What was Gandhi's view of good handwriting? ଏଇଟା 5 ମାର୍କ ପାଇଁ ଘୋଷିଦେବ। ଏଇ କୋଶ୍ଚେନ୍ ଗୁଡ଼ିକ ତୁମର ଏ ବୋର୍ଡ଼ ଏକ୍ଜାମ୍ରେ 90% ଆସିବ। 3 number, How did Gandhi describe his headmaster? ଏଇଟା ମଧ୍ୟ ପିଲାମାନେ ଆସିବ। 4 number, What was Gandhi's view of him as a student at the high school? 5 number, What made the headmaster impose a fine on Gandhi? Next ଯିବା 6 number, What does Gandhi say about the art of drawing and handwriting? ଏଇଟା 5 ମାର୍କ। ସବୁଗୁଡ଼ିକ ପିଲାମାନେ 5 ମାର୍କ ପାଇଁ ପ୍ରାକ୍ଟିସ୍ କରିବ। ନେକ୍ସଟ ଦେଖ, 7 number, How did Gandhi describe the Persian and Sanskrit teacher? ମାନେ ଏଇଟା ତୁମେ ଡେସ୍କ୍ରାଇବ୍ କିପରି କରିଥିଲେ, ଆକୁ ମଧ୍ୟ ଲେଖିବ। ପିଲାମାନେ ଦେଖ, ସେ ବିଷୟର ଗଲା ତୁମର ଛଅଟି, ଏ ବିଷୟର ସାତଟି। ଆକୁ ଘୋଷି ଦିଅ, ନିଶ୍ଚିନ୍ତ ବୋର୍ଡ଼ ଏକ୍ଜାମ୍ ଭଲ ହେବ। ନେକ୍ସଟ ଚାପ୍ଟର ତୁମର ଯେଉଁ ଅଛି Festivals of the North East of India, ଏଇ ବିଷୟର ଦେବି କିଛି, ଆକୁ ମଧ୍ୟ ପ୍ରାକ୍ଟିସ୍ କର। ଦେଖ, ଏକରେ ଦେଇଛି, How are the Bihu celebrated in Assam? ଏଇଟା ମଧ୍ୟ 5 ମାର୍କ। ନେକ୍ସଟ ଦେଖ 2 number, which states are described as the land of seven sisters and what role does Sikkim take of being of them? ଏଇଟା ମଧ୍ୟ 5 ମାର୍କ ପାଇଁ। ନେକ୍ସଟ ଦେଖ 3 number, what do people of Arunachal Pradesh do on the festive occasion of Losar and Mopin? ଏଇଟା ମଧ୍ୟ 5 ମାର୍କ ପାଇଁ। ପିଲାମାନେ, ଏଇଟା ମୁଁ ନିଜ ହାତରେ ବନେଇଛି, ଭେରି ଭେରି ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖ 4 number, briefly describe Ningol Chakouba and Cheiraoba celebrated in Manipur. ଏଇଟା ମଧ୍ୟ 5 ମାର୍କ ପାଇଁ। ନେକ୍ସଟ ଦେଖ 5 number, how is Wangala celebrated in Meghalaya? Okay, କିପରି ଭାବରେ ପାଳନ ହୁଏ ତାକୁ ଲେଖିବ, 5 mark. 6 number, state the importance of Kharchi Puja in Tripura. ଏଇଟା ମଧ୍ୟ 5 mark. 7 number, how are Moatsu and Hornbill Festival celebrated in Nagaland? ଏଇଟା ଘୋଷିବ, 5 ମାର୍କ ପାଇଁ। 8 number, what are the common features of the festival observed in the North East India? ଏଇଟା ମଧ୍ୟ ତୁମମାନଙ୍କର 5 ମାର୍କ ପାଇଁ। ପିଲାମାନେ, ତୁମମାନଙ୍କର ହାତରେ ଏବେ ବହୁତ ସମୟ ଅଛି, ଏତିକି ପଢ଼ିଦିଅ। ନେକ୍ସଟ ଆଇଲା next chapter, Air Pollution: A Hidden Menace. ଏଇଟା ହେଉଛି ତୁମର 2025 ବୋର୍ଡ଼ ପାଇଁ ଏଇ ଚାପ୍ଟରଟି ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖ 1 number, what are the effects of acid rain on water and soil? ଏଇଟା 5 ମାର୍କ ପାଇଁ ଲେଖିବ ଯେ କ'ଣ ଯେଉଁଟା ଇଫେକ୍ଟ ପକାଉଛି। 2 number, why do we still need to find out better ways to control air pollution? ଏଇଟା ମଧ୍ୟ 5 ମାର୍କ। 3 number, what are the three basic approaches to control air pollution? ଏଇଟା ମଧ୍ୟ 5 ମାର୍କ। ନେକ୍ସଟ ଦେଖ 4 number, what damage does acid rain cause? ଏଇଟା ମଧ୍ୟ 5 ମାର୍କ ପାଇଁ ଘୋଷିବ। ନେକ୍ସଟ ଯିବା ତୁମର ନେକ୍ସଟ ନମ୍ବର, ଯେଉଁଟାକି 5 number, what is global warming and how is it caused? ଏଇଟା ମଧ୍ୟ 5 ମାର୍କ ପାଇଁ ଘୋଷିବ। ନେକ୍ସଟ ଦେଖ 6 number, what are CFCs? What are their harmful effect? ଯେଉଁଟା CFC ଉପରେ, ଏଇଟା ମଧ୍ୟ ନିଶ୍ଚିନ୍ତ ତୁମର 2025 ବୋର୍ଡ଼ ଏକ୍ଜାମରେ ଦେଖିବା ପାଇଁ ପାଇବ। 7 number, what are the air quality programs to check air pollution made in different countries? ପିଲାମାନେ, ଏହାର ଆନ୍ସର ପ୍ରାୟ ପିଲା ବାହାର କରିପାରିବେ, ଯେଉଁମାନେ ନ ବାହାର କରିପାରିବ କମେଣ୍ଟ ମଧ୍ୟ କରିପାରିବ। ନେକ୍ସଟ ଚାପ୍ଟର ଯେଉଁଟା ତୁମର ସ୍କୁଲସ୍ ଗୁଡ୍ ବାଏ। ଦେଖ 1 number, how should one spend one's leisure hour? ସେଇଟା 5 ମାର୍କ ପାଇଁ। 2 number, how according to Lord Percy can ପିଲାମାନେ ଏଇଟା ଟିକେ a person prove himself a real success? 5 mark ପାଇଁ, ଏଇଟା ମଧ୍ୟ 2025 ବୋର୍ଡ଼ ଏକ୍ଜାମରେ ଆସିବ। 3 number, how can you keep your body fit for success in life? ଏଇଟା ମଧ୍ୟ 2025ର ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି 5 ମାର୍କ। ନେକ୍ସଟ ଦେଖ 4 number, what is gambling? Why should it be avoid? ମାନେ କ'ଣଟା ହେଉଛି ଜୁଆ ଖେଳ, କାହିଁକି ଏଟାକୁ ଆଭଏଡ଼ କରିବା ପାଇଁ କୁହାଯାଇଛି, ଲେଖିବ। ନେକ୍ସଟ ଦେଖ 5 number, why is character called a priceless possession of a human being? ଏଇଟା ମଧ୍ୟ 5 ମାର୍କ ପାଇଁ ଲେଖିଦେବ। ପିଲାମାନେ ଦେଖ, ତୁମମାନଙ୍କର ଟୋଟାଲି ଉପରେ ଆମେ ଡିସ୍କସନ୍ କରିଦେଲେ। ପ୍ରୋଜ୍ ସେକ୍ସନରୁ ଯେତିକି କୋଶ୍ଚିନ୍ ଦେଲି ସେତିକି ପ୍ରାକ୍ଟିସ୍ କର। ନେକ୍ସଟ ଆମେ ଦେଖିବା କେଉଁ ସେକ୍ସନ୍ ନା ପୋଏଟ୍ରି ସେକ୍ସନ୍। ଦେଖ, ପୋଏଟ୍ରି ସେକ୍ସନ୍ ସବଜେକ୍ଟିଭ କୋଶ୍ଚିନ୍ 2025। ଦେଖ, All Things Bright and Beautiful ପୋଏଟ୍ରିରୁ ଯାହା ବି ଦେବି ତୁମମାନଙ୍କର 90% ଆସିବ ହିଁ ଆସିବ। 1 number, what has God made? 5 mark ପାଇଁ ଏଇଟାକୁ ଲେଖିବ। 2ରେ, why is the summer sun considered pleasant? 5 mark ପାଇଁ ଆକୁ ବି ଲେଖିବ। 3 number, where do rushes grow? How are they useful to people? କେମିତି ୟୁଜଫୁଲ୍ ହେଉଛି ପିପୁଲଙ୍କ ପାଇଁ ସେଟା ମଧ୍ୟ ଲେଖିବ। 4 number, how does the poet describe the beauty of nature in this poem? ଏଇଟା ମଧ୍ୟ 5 ମାର୍କ ପାଇଁ ଲେଖିବ। ଏଇ ପିଲାମାନେ, ବେଶୀ ନାହିଁ, ଏଇ ଚାରୋଟି ପ୍ରଶ୍ନ ତୁମମାନେ All Things Bright and Beautiful ଏଇ ଚାରୋଟି ପ୍ରଶ୍ନ ପ୍ରିପେୟାର ହୋଇଯାଅ, ଦେଖିବ ବୋର୍ଡ଼ ଏକ୍ଜାମ୍ ଭଲ ହେବ। ନେକ୍ସଟ ଚାପ୍ଟର ତୁମର ଯେଉଁଟା ଅଛି ଦ ସଲିଟାରୀ ରିପର। ଦେଖ, ସେଥିରୁ 1 ନମ୍ବରରେ ମୁଁ ଦେଇଛି, what does the poet ask the passers by? Why? ଏଇଟା ମଧ୍ୟ ପିଲାମାନେ 2025ରେ ନିଶ୍ଚିନ୍ତ ଆସିବ। ନେକ୍ସଟ 2 number, what does the poet guess about the theme of the reaper's song? 5 mark ପାଇଁ ଏଇଟାକୁ ମଧ୍ୟ ଘୋଷିବ। ନେକ୍ସଟ 3 number, whose voice is thrilling? How does the poet compare the reaper's song to it? ଏଇଟା ମଧ୍ୟ 5 ମାର୍କ ପାଇଁ। ନେକ୍ସଟ 4 number, why was Wordsworth not able to understand the reaper's song? 5 mark ପାଇଁ ଏଇଟା ବି ଲେଖିବ। ନେକ୍ସଟ ଯିବା ନେକ୍ସଟ ନମ୍ବର ଯେଉଁଟା 5 number, With whom does the poet compare the reaper song? ଏଇଟା ମଧ୍ୟ 5 ମାର୍କ ପାଇଁ ଲେଖିବ। ପିଲାମାନେ, ଯେଉଁ ପାଞ୍ଚଟା ଦେଲି, All Things Bright and Beautiful ଚାରିଟା ଦେଲି ଆଉ ସଲିଟେରୀ ରିପରରୁ ପାଞ୍ଚଟା ଦେଲି, ଏଇ ନଅଟି ପ୍ରଶ୍ନ ଦୁଇଟା ପୋଏମ୍ରୁ ଘୋଷ, ଦେଖିବ ପରୀକ୍ଷା ନିଶ୍ଚିତ ଭଲ ହେବ। ଭିଲେଜ୍ ସଙ୍ଗ ଦେଖ, 1 number, Why is the honey child going to the wild forest? ଏଇଟା 5 ମାର୍କ ପାଇଁ ପ୍ରିପେୟାର ହେବ। ନେକ୍ସଟ 2 number, What does the expression "the world is full of pleasure" mean? ଏଇଟା କ'ଣ, ତାକୁ ବ୍ୟାଖ୍ୟା କରିବ, 5 ମାର୍କ ପାଇବ। 3 number, How does the poet compare the forest notes with its bridal and cradle song? ସେଇଟା ମଧ୍ୟ ପିଲାମାନେ ଦେଖିଦେବ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଦେଖିବା ତୁମର ଦ ଫ୍ଲାୱାର ଅଫ୍ ସ୍କୁଲ, ଯେଉଁଟାକି ଦ ଫ୍ଲାୱାର ଅଫ୍ ସ୍କୁଲର ଦେଖିବା ବର୍ତ୍ତମାନ। ଏଇଟା ମଧ୍ୟ 90% ଆସିବ। ଦେଖ, 1 number, How does the poet describe nature when June showers come down? ମାନେ ଏଇଟା ଲେଖିବ। ତାପରେ 2 number, How does the nature welcome the flower children? କିପରି ଭାବରେ ତାଙ୍କୁ welcome କରିଛି, ସେ କଥା ମଧ୍ୟ ଲେଖିବ। ନେକ୍ସଟ ଦେଖ 3 number, How does the poet compare the flowers with children? ଏଇଟା ମଧ୍ୟ 5 ମାର୍କ ପାଇଁ ଲେଖିବ। ପିଲାମାନେ, ଫ୍ଲାୱାର ଚିଲଡ୍ରେନ୍ ଏଇ ତିନୋଟି କୋଶ୍ଚିନ୍ ଆନ୍ସର କର, ମାର୍କ ନିଶ୍ଚିନ୍ତ ବଢ଼ିବ। ନେକ୍ସଟ ଚାପ୍ଟର ଯେଉଁଟା last chapter, From the Formalin Jar। ଏଇଟା ବର୍ତ୍ତମାନ ଦେଖିବା ଫ୍ରମ୍ ଦ ଫର୍ମାଲିନ୍ ଜାର୍। 1 ନମ୍ବରରେ ମୁଁ ଦେଇଛି, How did the accident happen? What happened to Vicky? 5 mark ପାଇଁ ସେଇଟା କିପରି ହେଇଥିଲା ଆକ୍ସିଡେଣ୍ଟ ଆଉ କ'ଣ ଘଟିଥିଲା ଲେଖିବ। ଦୁଇରେ, How does the brain feel inside the jar? Why? ତ ଏଇଟା ଲେଖିବ, କ'ଣ ସେ ବ୍ରେନ୍ଟି ଫିଲ୍ କରୁଥିଲା ଜାର୍ରେ ରହିକି, ସେଇଟା ମଧ୍ୟ ଲେଖିବ। ନେକ୍ସଟ ଦେଖ 3 number, How did the accident affect Vicky and his family? କ'ଣଟା ହରେଇଲେ ବା ଯେଉଁଟା କ୍ଷତି ହେଲା ଭିକି ଆଉ ତା ଫ୍ୟାମିଲି ପାଇଁ। 4, How was Vicky at studies? How do you know? ମାନେ କିପରି ତୁମେ ଜାଣୁଛ ଯେ ଭିକି ପାଠ ପଢ଼ୁଛି, କ'ଣ ଜାଣୁଛ ସେଟା ଲେଖିବ, 5 ମାର୍କ ପାଇବ। ଆଉ ଏଇଟା ନିଶ୍ଚିନ୍ତ ପିଲାମାନେ 2025ରେ ଆସିବ। ଯଦି ୟାର ଆନ୍ସର୍ ତୁମେ ନ ଜାଣିପାରୁଛ, ମୋତେ କମେଣ୍ଟ କଲେ ଆନ୍ସର୍ ଦେଇଦେବି। ଦେଖ, SSP ଏଜୁକେସନ୍ର ଏଇଟା ହେଉଛି ଟପର କୋର୍ସ, ଜମା ବି ଛାଡ଼ନା। ପିଲାମାନେ, ଏଇ ଯେଉଁ 52ଟା ପ୍ରଶ୍ନ ତୁମମାନଙ୍କୁ ଦେଲି, ଦେଖିବ ତୁମ ବୋର୍ଡ଼ ଏକ୍ଜାମ୍ରେ ତୁମର 90% ଇଂଲିଶରେ ଆଣିବାରେ ସାହାଯ୍ୟ କରିବ। ତାପରେ ମୁଁ ଭାବିଛି ଇଂଲିଶର ଅବଜେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ 80ଟି ଆଣିବି, ତାହା ମଧ୍ୟ ତୁମର ବୋର୍ଡ଼ ଏକ୍ଜାମ୍ରେ ଆସିବ। ସମସ୍ତେ କମେଣ୍ଟ କର ୟାପରେ କେଉଁ ସବଜେକ୍ଟ ଆଣିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କର। ପିଲାମାନେ ଦେଖ, ଏହି କୋଶ୍ଚିନ୍ ଗୁଡ଼ିକ ତୁମ ବୋର୍ଡ଼ ଏକ୍ଜାମ୍ରେ ନିଶ୍ଚୟ ଆସିବ। ସମସ୍ତଙ୍କୁ ଧନ୍ୟବାଦ।